ତେବେ ପ୍ରାର୍ଥୀ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ସସ୍ମିତ ପାତ୍ର ଓ ଅମର ପଟ୍ଟନାୟକ। ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୁଇ ଜଣ।
ଦଳର ସଭାପତି ମୋ ଉପରେ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବିଗତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଦିଆଯାଇଛି ଦଳ ତରଫରୁ, ମୁଁ ପ୍ରାଣପଣ ଚେଷ୍ଟା କରିଛି ଏବଂ ଏଇ ଯେଉଁ ରାଜ୍ୟସଭା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ପୂର୍ଣ୍ଣ ମୋର ପ୍ରଚେଷ୍ଟା କରିବି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏଇଟା ସଂସଦରେ କି ପ୍ରକାର ଭାବରେ ଉଚିତ ଭାବରେ ଉପସ୍ଥାପନ କରାଯାଇପାରିବ, ସେଟା ପାଇଁ ମୁଁ ମୋ ପୂର୍ଣ୍ଣ ପ୍ରଚେଷ୍ଟା କରିବି।
ଏତେ ବଡ଼ ସୁଯୋଗ ମୁଁ ପାଇଥିବାରୁ ବହୁତ ନିଜକୁ ଗର୍ବ ମନେ କରୁଛି, ଗର୍ବାନ୍ୱିତ ମୁଁ। ଆଉ ମୁଖ୍ୟମନ୍ତ୍ରୀ ମୋ ଉପରେ ଏତେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, it is a ଗୁରୁ ଦାୟିତ୍ୱ, it is definitely a huge responsibility. I accepted with a lot of humility that I have been given this opportunity. Odisha's interest has to be raised at the national level. ଆଉ ଆମର ଏବେ ଯେଉଁ ମିଟିଂ ହେଇଥିଲା ନୀତି ଆୟୋଗରେ, ଅଲ୍ ପାର୍ଟି ମିଟିଂରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ସେଇ ସବୁ ଇସ୍ୟୁ ଗୁଡ଼ିକ ଉପରେ ଏବେ କାମ କରିବାର ଅଛି ଆଟ୍ the national level.